Hello friends, welcome to Mayuri Khazana. ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇ ଉପମା ନେଇକି ଆସିଛି। ତ ଏଇ ସିମେଇ ଉପମାଟା ବହୁତ ହି ସହଜରେ ବ୍ରେକଫାଷ୍ଟରେ ବନେଇବା ପାଇଁ ହେଇଛି। ତ ଆପଣମାନଙ୍କୁ ଯଦି ଏମିତିଆ ସହଜ ରେସିପି ଦରକାର, ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ମୁଁ ପ୍ରଥମେ ଗାଜର ନେଇଛି, ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋ କିଛି ଦୁଇଟା ନେଇଛି, ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଇଛି। ପିଆଜ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି, ଯେଉଁଟାକୁ କି ଛୋଟ ଛୋଟ କରିକି କାଟି ନେଇଛି। ଆଉ କଞ୍ଚା ଲଙ୍କା ଏଠି ନେଇଛି, ଯେଉଁଟାକି ତିନିଟା ନେଇଛି। ଅଗର ଆପଣଙ୍କୁ ସ୍ପାଇସି ପସନ୍ଦ, ତ ଆପଣ ଚାରିଟା ନେଇପାରିବେ। ତ ଏଠି ଗ୍ରୀନ୍ ମଟର କିଛିଟା ନେଇଛି, ଯେଉଁଟାକି ବହୁତ ଭଲ ଭାବରେ ଛଡ଼େଇକି ଧୋଇ ଦେଇଥିଲି। ତାପରେ ଏଠି ଆମେ କଢ଼େଇ ଗରମ କଲା ପରେ ସିମେଇଟାକୁ ପକାଇଦେବା। ସିମେଇଟାକୁ ହାଲକା ବ୍ରାଉନ୍ ହେଲା ଯାଏଁ ଭାଜିବା। ବ୍ରାଉନ୍ ହେଲେ ସିମେଇଟା ବହୁତ ଟେଷ୍ଟ ଭଲ ଆସିଥାଏ। ତ ସିମେଇ ଭାଜିଗଲା ପରେ ସେଇ କଡ଼େଇରୁ କାଢ଼ି ଦେଇକି ସେଇ କଡ଼େଇରେ ଆଉ ଟିକେ ତେଲ ପକାଇକି ସେଥିରେ ଟିକେ ସୋରିଷ ଜିରା ଫୁଟେଇଦେବା। ସୋରିଷ ଜିରା ଫୁଟିଗଲା ପରେ ଆମେ କିଛିଟା ଭୃସଙ୍ଗ ପତ୍ର ନେବା। ଭୃସଙ୍ଗ ପତ୍ରର ବାସ୍ନାର ଟେଷ୍ଟଟା ବହୁତ ଭଲ ଆସିଥାଏ ଉପମାରେ। ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ଦେଇପାରିବେ। ଯଦି ଆପଣଙ୍କୁ ରାଗ ପସନ୍ଦ, ତ ଆଉ ଦୁଇଟା ଖଣ୍ଡେ ଆଡ଼୍ କରିପାରିବେ। ତ ତାପରେ ଏଇଠି ଯେଉଁ ଛୋଟ ଛୋଟ କାଟିଥିବା ପିଆଜକୁ ଆଡ଼୍ କରିନେବା। ଆକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜିଲେ ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ହାଲକା ଭାଜି ନେବା। ହାଲକା ଭାଜି ସାରିଲା ପରେ ଏଥିରେ ଆମେ ନେକ୍ସଟ ପରିବା ସବୁ ଆଡ଼୍ କରିଦେବା। ଗାଜର ଯେଉଁ ଛୋଟ ଛୋଟ କରି କାଟିଥିଲେ, ତାକୁ ଏଥିରେ ଆଡ଼୍ କରିଦେଲେ। ଆଡ଼୍ କଲା ପରେ ଟମାଟୋ ଛୋଟ ଛୋଟ ଯେଉଁ କଟା ହେଇଥିଲା, ତାକୁ ଏଠି ଆଡ଼୍ କରିନିଅନ୍ତୁ। କଲା ପରେ ଭଲ ଭାବରେ ୟାକୁ ଟିକେ ଭାଜି ଦିଅନ୍ତୁ। ଟିକେ ଟମାଟୋଟା ନରମ ହେଇ ଆସିଲେ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସଟା ପକାଇବା। ତ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ଭାଜି ହେଇ ଆସିଲାଣି। ତ ତାପରେ ଆମେ ଟିକେ ଲୁଣ ପକାଇଦେଲେ। ଲୁଣ ପକାଇ ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ଟିକେ ଅଳ୍ପ ପରିମାଣରେ ହଳଦୀ ପକାନ୍ତୁ, ତାକି ଆପଣଙ୍କର ଯେଉଁ ସିମେଇ ଉପମାର କଲର୍ଟା ଭଲ ଆସିବ। ଆଉ ହାଲକା ଚିନି ଏଠି ଟିକେ ମୁଁ ନେଇଛି। ଗ୍ରୀନ୍ ମଟରକୁ ପକାଇଦେବେ ଏଇଥିରେ ହିଁ। ଆଉ ଯଦି ଆପଣଙ୍କୁ ଟେଷ୍ଟ ଆହୁରି ଭଲ ଦରକାର, ତ ମ୍ୟାଗି ମସଲା ଗୋଟେ ଏଥିରେ ଆପଣ ଆଡ଼୍ କରିପାରିବେ, ଏଇଟା ଅପସନାଲ୍ ଅଛି। ତ ଏଥିରେ ଗୋଟେ ମ୍ୟାଗି ମସଲା ମୁଁ ଆଡ଼୍ କରିକି ଭଲ ଭାବରେ ଏଇଟାକୁ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଟିକେ ଗାଜରଟାକୁ ସିଝିବା ପାଇଁ ଢଙ୍କେଇ ଦେଲେ। ଢଙ୍କେଇଲା ପରେ ଦେଖନ୍ତୁ, କେତେ ସୁନ୍ଦର ଏଇଟା ବହୁତ ନରମ ହେଇଛି। ଏଠି ମୁଁ ପାଣି ଗରମ କରିଛି, କାହିଁକିନା ପାଣିଟାକୁ ସେଥିରେ ଆମେ ଦେବା। ପାଣିଟା ଗରମ କରିକି ଦେଲେ ଆପଣଙ୍କର ଉପମାର ଟେଷ୍ଟଟା ବହୁତ ଭଲ ଭାବରେ ଆସିଥାଏ। ଯେହେତୁ ଆମେ ସିମେଇ ଉପମା କରୁଛେ, ତ ଆମକୁ ବହୁତ ଜଲ୍ଦି ପ୍ରିପାରେସନ୍ ଦରକାର ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆମେ ଗରମ ପାଣି କରିକି ଦେଲେ ବି ଆପଣଙ୍କର ଜଲ୍ଦି ହେଇଯାଇଥାଏ। ତ ଏହିପରି ଭାବରେ ପାଣି ଦେଲା ପରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କେତେ କ୍ୱାଣ୍ଟିଟିରେ ଆପଣ ବନାଉଛନ୍ତି, ସେଇ ଅନୁସାରେ ଆପଣ ଲୁଣ ଦେଇଦେବେ। ଟିକେ ଢଙ୍କଣା ଦେଇଦେଲା ପରେ ଆପଣ ପାଣିଟା ଜଲ୍ଦି ଫୁଟିଯିବ। ଫୁଟିଲା ପରେ ଆପଣ ଆପଣଙ୍କ ସିମେଇଟାକୁ, ଭାଜିଥିବା ସିମେଇକୁ ପକାଇଦେବେ। ଭାଜିଥିବା ସିମେଇକୁ ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ପାଣିଟା ସୋକ୍ କରିବା ଯାଏଁ ଆପଣ ଏଟାକୁ ପ୍ରସ୍ତୁତି କରନ୍ତୁ। ଦେଖନ୍ତୁ, କେତେ ସହଜ ଉପାୟରେ କେତେ ଜଲ୍ଦି ଆପଣଙ୍କ ବ୍ରେକଫାଷ୍ଟ ବନିକି ହେଇଗଲା। ତ ଏହିପରି ଭାବରେ ସହଜ ଛୋଟ ଛୋଟ ରେସିପି ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାନ୍ତୁ। ଆଉ ଯଦି ଆପଣଙ୍କୁ ଆଉ କେଉଁ ଆଇଟମ୍ ବ୍ରେକଫାଷ୍ଟରେ ବନାଇବା ଦରକାର, ତ ମୋତେ କମେଣ୍ଟ କରି ବତାନ୍ତୁ, ତ ମୁଁ ଆପଣଙ୍କୁ ସେଇ ଆଇଟମ୍ ନେଇକି ଆସିବି। ତ ମୋ ଚ୍ୟାନେଲକୁ ଦେଖିଥିବାରୁ ମୋ ରେସିପିକୁ thank you.